ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକି। ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଲିନ ରନ୍ଧା ଘରୁ। ତ ଚାଲ, ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଜୁଡ଼ିକି ତ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକିରି ସେୟାର କରିଦେବେ। ଚକୁଳି ବି କେନ୍ତା ସୁନ୍ଦର ହେଇছে ନା, ମସ୍ତ ହେଇছে ଚକୁଳି। ଆଉ ଇଆଡ଼େ ଟମାଟୋ ଚଟଣି।
କାଣା କାଣା ବନଲାନ?
ଚକୁଳି ହେଇଗଲାନ, ମାକେ ତାଙ୍କୁ ଦେଲିନ।
କେତେଟା? ମତେ ଗୋଟେ ଦବ?
ହଁ, ତୁମେ କଲେ ନା।
ହଁ, ଗୋଟେ।
ଆଉ ଟିକେ ପିସେ ନେଇକା ବୋଲଛେ ବାବୁ ନାଇଁ ଉଠେଇ ପାରିବି।
ବାବୁ ଲାଗି ଯୋଡ଼େ କରିଛି।
ସମସ୍ତେ ଖାଇଦେମା ଟିକେ ଟିକେ ଭଲ। ଦେଖ ମୋ ଚକୁଳି।
ହଁ, ବଢ଼ିଆ ହେଇଛି।
ଦେଲି ରନ୍ଧା ପଡ଼ା ଆଉ ଆମେ ପହଞ୍ଚି ଆଇଲୁନ ପେଟ୍ରୋଲ ଟାଙ୍କି ତକ୍। ପେଟ୍ରୋଲ ଟିକେ ଭରମା ଆଉ ଯିମା, ହଳଦୀ ଫଙ୍କସନ୍ ଆଟେଣ୍ଡ କର୍ମା। ଆଜି ଖରା ବୋଲି ଖରା କେ ନିର୍ଧୁମ ଖରା ହଉଛେ, ବହୁତ ଖରା। ବୋଲେ ଅବସ୍ଥା ଢିଲା ହେଇଗଲାନ। ସେଥିପାଇଁ ଦେଖୁନ୍, ମୁଇଁ ଯେନ୍ ଯୁଡ଼େ ମେକଅପ୍ ହେଇଛେ ଯେ କାଁ କର୍ମା କହନ୍, ବିହାଘରିଆ ଘର ମଜା ମସ୍ତି ତ। ପହଞ୍ଚି ଗଲାନ ଏଇଟା ହଳଦୀ ଫଙ୍କସନ୍ ଲାଗି। କେନ୍କେ କହୁନ୍ ତ ସୋନପୁର ରୋଡ଼ରେ ଅଛି ସୁଦାମା କୁଟୀର ବୋଲି ଜାଗାଟେ। ବହୁତ ସୁନ୍ଦର ବାଲା ସୁନ୍ଦର, ଆଖି ଲିଭି ଯାଉଛେ ସେ ଜାଗାଟା। ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଦେଖୁଛେ ସେ ଜାଗା। ଚାଲ, ସବୁଆଡ଼େ ଦେଖାମି। ନାଚି ବସିଲେ ନକେ?
ନାଇଁ, ପୋଷ୍ଟ ଦେବାରଟା।
ଓହୋ, ହଁ, ଟୁଇଁ ହେଇଥିବା ଯେ। ତ ସିଆଡ଼େ ତାଙ୍କର ଫଟୋ ସୁଟ୍ ସବୁ ଚାଲିଛେ, ଭିଡ଼ିଓ ସୁଟ୍ ଚାଲିଛେ। ଆମେ ବି ଚାଲୁନ୍ ଜଏନ୍ କର୍ମା ମଜା ମସ୍ତିରେ। ଦେଖୁନ୍, ସବୁ ମାନେ ଗେଟ୍ ପୋଷ୍ଟର ମାନେ ସବୁ ଲାଗି। ଖରା ତ ନିର୍ଧୁମ ଖରା। ଓପନ୍ ଷ୍ଟେଜଟେ ଅଛି ସେଥିରେ, ଆଉ ସିଆଡ଼େ ସେମାନେ ଚାଲିଛି ତାଙ୍କର ନଚା ଡେଗା।
ଆସ।
ପଲେଇ ଆସିଲେ। ଦେଖୁନ୍, ନାସ୍ତାର ବ୍ୟବସ୍ଥା ହେଇଛି ଆଉ ଏମାନେ ଲାଗି ପଡ଼ିଲେ ନା ଖାଇବାର୍ ଲାଗି। କାଣା କାଣା ହେଇଛି ବାବୁ? ତୁମେ ଖାଇସାର ତ ମତେ ଟିକେ ନ ଦେଇଦ, ମୁଇଁ ତ ଖାଇଛି ଘରେ ଚକୁଳି। ଉପମା ହେଇଛି, ଇଟଲି ହେଇଛି।
ଟିଫିନରେ ନେଇକେ ଇଟଲି ଆଉ ଉପମା ସାଙ୍ଗେ ଆଲୁଚପ୍ ବି ହେଇଥିଲା, ଚାଉଲ ବରା ବି ହେଇଥିଲା, ତାର ସାଙ୍ଗେ ହେଇଥିଲା ମିଠାରେ ଜିଲବି ଆଉ ହେଇଥିଲା ବ୍ରେଡ୍ ଆମଲେଟ୍।
କାଣା? ଏଟା ବ୍ରେଡ୍ ଆମଲେଟ୍। ପଚା ଲାଗି କାଣା ଧରିଛନ୍ତି? ଆଜ ଟିକେ ମୋର ଯେ ଅଲଗା ଅଲଗା ଷ୍ଟାଇଲ। ଏଟା ବଢ଼ିଆ।
ସୁଦାମା କୁଟୀରକେ ଢୁକୁନ୍ ଢୁକୁନ୍ ନିକେ ପହେଲା ପହେଲା ଖାନା ପିନାର ବ୍ୟବସ୍ଥା ହେଇଥିଲା। ଆଉ ଯେନ୍ତା ଆମେ ଗଲୁ, ହେଟା ପହେଲା ଟିଫିନ୍ ଖାଇଦିଅ, ତାରପରେ ସିଆଡ଼େ ଯିମା କହିଲେ। ତ ଆମେ ନାସ୍ତା ହେଟା ଟିକେ ଟିକେ କରିଦେଲୁ, ଯେହେତୁ ଘରେ ଟିକେ ଖାଇଥିଲି ମୁଇଁ ତ ନାଇଁ ଖାଇନ, ଟିକେ ନ ଖାଇଥିଲି। ଆଉ ଏମାନେ ମାନେ ଟିକେ ଯେନ୍ଟା ନାସ୍ତା କଲେ ଆଉ ତାରପରେ ଆମେ ବାହାରି ପଡ଼ଲୁ ଭିତରକେ ଯିବାର୍ ଲାଗି। ଭିତର ଏରିଆ ଦେଖିଲେ ସତ୍ କଥା ଆଖି ଲିଭି ଯାଉଛେ, ବହୁତ ସୁନ୍ଦର। ଚାଲନ୍ ଯିମା, ଆପଣମାନେ ବି ଦେଖିବେ।
ଗୋଆ।
ତାରପରେ ପରେ ଯେତେବେଲେ ଭିତରକେ ଆସିବେ ନେଇକେ, ଏଇଟା ଦେଖୁନ୍, ପୁରା ବିରାଟ ଏରିଆ ହେଇଛେ, ବଢ଼ିଆ। ଆଉ ହେଟା ଯେନ୍ ଦେଖୁଛନ୍, ହେଟା ହଉଛେ ଓପନ୍ ଷ୍ଟେଜଟା। ବାକି ଖରାର ଲାଗି ଟିକେ ସତ୍ କହବାର୍ ଲାଗି ଇହାଦିନ ଏନ୍ତା ଲାଗୁଛେ, ଯଦି ପାଗଟା ଟିକେ ବାଦଲିଆ କରିଥିତା, ଖୁବ୍ ନାଇଁ କହନ, ବହୁତ ବଢ଼ିଆ ଲାଗତା। ବାକି ଖରା ପୁରା ନିର୍ଧୁମ ହଉଥିଲା, ଫିର୍ ବି ଖରାରେ ସମସ୍ତେ ନିର୍ଧୁମ ମଜାମସ୍ତି କରିଛନ୍ ଫ୍ରେଣ୍ଡସ୍। ଦେଖୁନ୍, ଗେଟ୍ଟା ବି ବହୁତ ଖାସ୍ ହେଇଛେ ନା। ଓ ଗୋଆ ଲେଖା ହେଇଛେ, ଏନ୍ତା ଲାଗ୍ବା ଆଉ ଟିକେ ଗଲେ ସତେ କି ଆମେ ଗୋଆ ବିଚ୍ରେ ପହଞ୍ଚି ଯାଇଛୁଁ। ସେ ଯାହା ବି ହଉ, ପୁରା ବିରାଟ ଏରିଆ ଏ, ବୋଧେ 2 ଏକର ଖଣ୍ଡେ ଥିବା ମତେ ଯାହା ମୁଇଁ ଅନୁମାନିକ କହୁଛେଁ, ଆଉ ମୁଇଁ ଆଉ ନାପିଛେଁ କେଁ। ବାକି ବଢ଼ିଆ, ବହୁତ ବଢ଼ିଆ ସ୍ପେସ୍, ବହୁତ ବଢ଼ିଆ ଡେକୋରେଟ୍ ହେଇଛେ, ବହୁତ ଭଲ୍ ବି ଲାଗ୍ଲା। ଆଉ ଇଟା ନିକେ ସୋନପୁର ରୋଡ଼ରେ ଅଛେ, ଟିକେ ଭିତରକେ ଅଛେ। କହବାର୍କେ ଗଲେ ମାହାକୁରପାଲି କହେସନ୍, ମାହାକୁରପାଲି ଗାଁରେ ଏକା ସୁଦାମା କୁଟୀର ଅଛେ। ଆଉ ବଢ଼ିଆ ସ୍ପେସ୍ ଅଛେ। ଯଦି ଏଇଟା ଟାଉନ୍ ଭିତରେ ହେଇଥିତା, ଆଉ ଟିକେ।
ଭଲ୍ ଲାଗିଥିତା। ବାକି ଏନ୍ତା ଜାଗା ଯଦି ବନାବାର୍ ଅଛି କି ଏନ୍ତା କିଛି କରବାର୍ ଅଛି, ଜାଗା ତ ସଫିସିଏଣ୍ଟ ଦରକାର ଏକା। ଆର୍ ଟାଉନ୍ ଭିତରେ କେନ୍ତେ କରି ହେଲେ ହେତା। ତ ଆମେ ଏଇଟା ଭିତରକେ ପଲେଇ ଆସିଥିଲୁ ନ। ଆଉ ହୋତା ନିକେ ଟିକେ ସିଆଡ଼ୁ କିନ୍ଦ୍ରି କରି ଆସୁଥିଲେ ବେଲେ ବାବୁ ବେଲା, କାଁ କରି କିନ୍ଦ୍ରି କରି ଆସୁଛ ଗୋ ବାପା? ଆଉ ହେ ବାଟେ ବାଟେ ଥିଲା ରାସ୍ତା ବୋଲିକରି, ଯେନ୍ଟାକି ଆମେ ଜାନି ନାଇଁ ପାରିଲୁ। ଆଉ ଏଇଟା ଆସିକରି ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ଭେଟ ଘାଟ ପଡ଼ୁଛେଁ, କଥାବାର୍ତ୍ତା ହଉଛେଁ, ସେ ସାଙ୍ଗେ ଚାଲିଛେ ମୋର୍ ଭିଡ଼ିଓ ସୁଟ୍ ଟିକେ ଟିକେ। ଇଟା ହଉଛନ୍ ସୁବଲ ଭାଇ। ସୁବଲ ଭାଇ ବଢ଼ିଆ ଡାନ୍ସ ଟିଚର୍ ଆନ୍, ବହୁତ ଭଲ୍ ଡାନ୍ସ ବି କରସନ୍, ବହୁତ ବଢ଼ିଆ ଲାଗ୍ସି। ତ ତାଙ୍କର୍ ସାଙ୍ଗେ ଏଇଟା କଥା ହଉଥିଲୁ, ସେ ବୋଲୁଥିଲେ ଏଟା ବଢ଼ିଆ ମେକଅପ୍ ନେଇଛନ୍। ଏଇଟା ଦେଖୁନ୍, ଦି ଭାଇ ବହେନ୍ ପଲେଇ ଆସିଲେ, ତିନି ମେ ପିଲା ଆମେ ଏଇଟା ଫଟୋ ଫୁଟା ହଉଛୁଁ ଟିକେ। ଆଉ ତାର୍ ପରେ ନିକେ ଏଇଟା ଭିତରେ ଗୋଟେ ବହୁତ ବଢ଼ିଆ ବଢ଼ିଆ ରୁମ୍ ମାନେ ଥିଲା, ଯେନୁ କି ବେଡ୍ ବହୁତ ସାରା ପଡ଼ିଥିଲା, ଏସି ରୁମ୍ ମାନେ ସବୁ। ତ ଯେନ୍ତା ଖରାନୁ ନେଇକି ଭିତରକେ ଟିକେ ପଶିଗଲୁ, ରିଏଲି କହେବାର୍ ଲାଗି ହେତେବେଲେ ନା ଜୀବନଟା ପୁରା ଶାନ୍ତି ଲାଗିଗଲା। ଟିକେ ବସିଲୁ, ତାପରେ ଭିତରେ ଯଦି ବସି ରହିମୁ, ବାହାରର ସବୁ ମଜା ମଜଲିସ୍ କିରକିରା ହେଇଯିବା। ହେଥିଲାଗି ଟିକେ ବସିଲା ପରେ ଫେର୍ ଯିମା ବାହାର ଆଡ଼େ, ଟିକେ ବୁଲା କିନ୍ଦ୍ରା କର୍ମା।
ଦେଖୁନ୍ ଟିକେ, ଦେଖୁନ୍ ହଳଦୀ ଟିକେ।
ଆରେ ଉପରୁ ଏନ୍ତା ଦେଖ, ଏନ୍ତା ଏନ୍ତା ଏନ୍ତା।
ମାନେ
ହଳଦୀ ଆରମ୍ଭ ନାଇଁ ହେବାର୍ ତାଲି ସମସ୍ତେ ପହଞ୍ଚି ପହଞ୍ଚା ସାରିଲୁନ, ବାକି ଇଆଡ଼୍ ସିଆଡ଼୍ ସବୁ ହଉଛନ୍। ଆଉ ଟିକେ ଟିକେ ପରେ ନେଇକେ ହଳଦୀ ଫଙ୍କସନ୍ଟା ବି ଆମର ଆରମ୍ଭ ହେଇଯିବା। ବାକି ବହୁତ ସବୁଆଡ଼େ ବହୁତ ସୁନ୍ଦର ଡେକୋରେଟ୍ ହେଇଛେ, ଭଲ୍ ଲାଗୁଛେ। ସମସ୍ତେ ତ ଦେଖୁଛନ୍, ହଳଦିଆ ହଳଦିଆ ହେଇକିରି ଅଛନ୍ ସମସ୍ତେ, ଯେନ୍ତାକି ହଳଦୀ ବସନ୍ତ ହେ କିନି। ଆଉ ଏନି ବେଶୀ ଭଲ୍ ଲାଗୁଛେ ବେଲେ ନେଇକେ ଦେଖୁନ୍, ସେ ଭିତରକେ ଗଲେ ମନ୍ଦିରଟେ ବି ଅଛି, ରାଧାକୃଷ୍ଣ ମନ୍ଦିରଟେ, ବହୁତ ବଢ଼ିଆ ଏରିଆ। ଆଉ ମନ୍ଦିରଟେ ଥିଲେ ଯେନ୍ତା ହେଲେ ମନ ଟିକେ ପବିତ୍ର ଲାଗ୍ସି ନା, ଭଲ୍ ଲାଗ୍ସି। ତ ହେନୁ ସକାଳୁ ସକାଳୁ ଉଠିକିରି ମହାପ୍ରଭୁଙ୍କୁ ଦର୍ଶନ ବି କରିପାରିବେ, ଯେନ୍ ମାନେ ହେନୁ ରାତି ରହୁଛନ୍, ବିହାଘର ବରପନ କରୁଛନ୍, ହେ କିନି। ବାକି ଆମର୍ ଫଙ୍କସନ୍ ତ ରାତିରେ ସରିଯିବା ଏକା। ଆଉ ଆଜି ଦିନଟେ ଲାଗି ସୁଦାମା କୁଟୀରଟା ନିଆ ହେଇଛେ। ଏବେ ଚାଲିଥିଲା ତାଙ୍କର ଫ୍ୟାମିଲି ପିକ୍। ଆଉ ଫୁଲ୍ ଫ୍ୟାମିଲି ଅଛନ୍, ତଥାପି ଆମର ବଡ଼ ଜୋଇଁ ତାଙ୍କର ନାଇଁ ଆସିକି, ଆମର ଗୁଡଲୁର ମା ବାପା, ଗୁଡଲୁ, ତାର୍ ନାନୀ ଜୋଇଁ, ମାନେ ଖାଲି ବଡ଼ ଜୋଇଁ ନାଇଁ ଆସିବାର ତାଲି, ଭଣଜା, ସମସ୍ତଙ୍କର ଫଟୋ ସୁଟ୍ ଚାଲିଥିଲା। ଆଉ ମୁଇଁ ବି ଟିକେ ସେଟା ଭିଡ଼ିଓ ବନେଇଦେଲି। ସମସ୍ତେ ତ ହେଇ ଜିନିଷ ଏକା କରୁଥିଲେ, ଫଟୋ ଭିଡ଼ିଓ ଚାଲିଥିଲା ନ।
ସିଆଡ଼େ ମାମି ବି ପଳେଇ
ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଥିଲା। ଯେହେତୁ ଖରା ବହୁତ ହଉଥିଲା ନା, ତ ପାଣି ହିସାବରେ ବହୁତଟେ ହେନ୍ତା ଜିନିଷ୍ ମାନେ କରାହେଇଥିଲା। ଯେନ୍ତା ଦେଖୁନ୍, ପଇଡ଼ ପାଣି ଆଉ ଲସି କରାହେଇଥିଲା, ଛାଞ୍ଚ, ତାପରେ ଲେମ୍ବୁ ପାଣି, ହଁ, କୋଲ୍ଡ ଡ୍ରିଙ୍କସ୍ ମାନେ ବହୁତ ପ୍ରକାର ଏମିତି କରି ସବୁଆଡ଼େ ଚାଲିଥିଲା। ତ ଆମେ ଏଇଟା ପହଞ୍ଚି ଯାଇଥିଲୁ ଯେନ୍ଟା ପଇଡ଼ ପାଣି ନିକେ। ଆଉ ସେନୁ ନଡ଼ିଆ ଟିକେ ଟିକେ ବାହାରୁଥିଲା, ସେଟା ବି କଟି କୁଟା ବୋଲୁଥିଲି। ବାକି ମୁଇଁ ନେଇକେ ଯେତେବେଲେ ବି ଗଲି, ସେତେବେଲେ ମୋତେ ମନେ ପଡ଼ିଗଲେ, ମାନେ ମୁଇଁ ପଇଡ଼ଟା ଯେନ୍ତା ଧରଲି, ମୋତେ ହୋତା ଆଜ୍ଞା ମନେ ପଡ଼ିଗଲେ, ସେ ରୁମ୍ ଭିତରେ ଥିଲେ। ତ ତାଙ୍କର୍ ଲାଗି ଫେର୍ ପଇଡ଼ ଗୋଟେ ନେଇଦେଲି। ବାକି ସେଟା ଯେତେବେଲେ ମୁଇଁ ଆନିକିରି ନଡ଼ିଆ ଆନିକିରି ଖାଏମି ବୋଇଲି, ଆଉ ଖାଇ କାଣା ପାରତି, ପଛାଡ଼ୁ ମୋତେ ହଳଦୀ ଏନ୍ତା ମଖାନ୍ ମଖେଇଛନ୍, ଆପଣମାନେ ଦେଖିଲେ କହିବେ। ଆଉ ନଡ଼ିଆ ବି ଖାଇ ନାଇଁ ପାରିଲି। ଏଇଟା କିନ୍ତୁ ମୁଇଁ ନଉଥିଲି ଲସିର ମଜା ମୋର୍ ପୁଅନ ଟିକେ ନେଇକିରି।
କ୍ଲୋଜଅପ୍ ଗୁଟେ ଦେ।
ଗୋଟେ ଦେ ଶିବାଶିଷ। ଏଇଠି, ଏଇଠି, ଏଇଠି। ଦିଦି।
No, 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 wait. Ready? Three, two, one, go.
Okay. ହେ ଭଗବାନ! ମସ୍ତ।
ମସ୍ତ ଅଛି ପୁରା।
ଦିଶୁଛ ବହୁତ ସୁନ୍ଦର। ଚିହ୍ନି ବି ନାଇଁ ହେବାର୍। ନାଇଁ, ନାଇଁ, ମୁଇଁ ସୁନ୍ଦର ଦିଶ।
ବିନା ବଜା, ବିନା ଡ୍ୟାନ୍ସରେ ମତେ ମଖେଇବେ।
ଏ ମା! ଏ ମୁଁ ଛଡ଼େଇଥିଲି ରେ ଟୁକେ। ହେ ଭଗବାନ, ଦେଖ। ହଳଦୀରେ କେତେ ଆମେ ମଜାମସ୍ତି କରିଛୁଁ, ସେଟା ତ ଆପଣମାନେ ସାଙ୍ଗେ ସାଙ୍ଗେ ଅଛନ୍ ଆଉ ନିଜେ ଦେଖୁଛନ୍। ବହୁତ ଭଲ୍ ଲାଗଲା। କିଏ ଏନ୍ତା ଗୁଟେ ବି ନି ଥାଇ ଯେ କି ହଳଦୀ ବୁଦବୁଥା କରି ନି ମାଖିଥାଇ। ଆଉ ମତେ ତ କେନ୍ତା ରୂପ କରେଇଛନ୍ ଯେ ଟିକେ ଦେଖୁନ୍ ତ। ଟିକେ ଆଗନୁ ଆପଣମାନେ ଦେଖିଥିଲେ, ମୁଇଁ ବଡ଼ା ଷ୍ଟାଇଲ୍ ମାରିକରି ଫଟୋ ଫୁଟା ଭିଡ଼ିଓ ଗୁଡ଼ା ବନଉଥିଲି। ଆଉ ଇହାଚିନି ମୁଇଁ କିଏ ଯେ ସେଟା ଜଣା ବି ନି ପଡ଼ବାର୍। ଆଉ ଏଇଟା ମୋର୍ ନାତୁଣୀ ଆଉ ମୋର୍ ଝିଅ କରି ନେଇକେଁ ପୁରା ବୁଦବୁଥା କରି ଦେଲେ ମଖେଇ। ଆଉ କାଁ କର୍ମା, ଏନ୍ତା ଦିନେ କାହାକେ ମନା ନାଇଁ କରବାର୍ କଥା। ସେଟା ଫିର୍ ହଲ୍ଦି ସିନ୍ଦୁର କାହାକେ ମନା ନାଇଁ କରନ୍। ତ ଯାହା ବି ହଉ, ମହାପ୍ରଭୁ ଏନ୍ତା ହଲ୍ଦି ହୁଲ୍ଦା ସବୁବେଲେ ଆମର୍ ଦିହେ ଲାଗିଥାଉ, ହେ କି ନି କହନ୍?
ତ ଯାହା ବି ହଉ, ଜାଗା ମାନେ ଦେଖୁନ୍ ତ ଖାଲି କେନ୍ତା ବଢ଼ିଆ ଲାଗୁଛେ ଯେ। ହଳଦୀ ମାଖି ମୁଖା ସାରିଲା ପରେ ନେଇକେ ମୁହଁ ଟିକେ ଜଲ୍ଲା, ସତ୍ କହେବାର୍କେ ଗଲେ, କେନ୍ଥିର୍ ଯେ କେ ଜାନିଛେ। ଆଉ ତାର୍ପରେ ଆମେ ଏଇଟା ପଲେଇ ଆସିଲୁ ପୁଲ୍ ଆଡ଼େ। ଦେଖୁନ୍, ତିନ୍ ଭାଗିଆ ଅଛେ, ଯେନ୍ଟା ସେ ଆଡ଼େ ଆମେ ଥିଲା ଖାନା ପିନା, ତାପରେ ଗୁଟେ ଏରିଆକେ ହେଲା ହଳଦୀ ଫଙ୍କସନ୍ ଚାଲିଲା। ଇଟା ଆଉ ଗୁଟେ ଏରିଆ ଲେଫ୍ଟ ଆଡ଼େ, ରାଇଟ୍ ଆଡ଼େ ଅଛେ, ଯେନ୍ଟାକି ଦେଖୁନ୍ ପହେଲା ଅଛେ ସାୱାର ଅଛେ, ସାୱାର ମାନେ ଗୋଟେ ପୁଲ୍ ବାଗି ଅଛେ। ଦେଖୁନ୍ ଏନୁ ସେନୁ ଏକା ହଳଦୀ ସବୁକେ କ୍ଲିନ୍ କରବାର୍ ଲାଗି ସେଟା ଥିଲା, ଇନଷ୍ଟ୍ରକ୍ସନ୍ ଥିଲା। ଆଉ ଯେତେବେଲେ ହଳଦୀ କ୍ଲିନ୍ ହେଇଯିବା, ତାରପରେ ଆପଣମାନେ ଯାଇପାରବେ ପୁଲ୍ ଭିତରକେ। ତ ସେନୁ ହେଲେ କାଣା ବାଦ ଯାଉଥିଲା କେନ୍ ନଚା ଡେଗାଟା। ଦେଖୁନ୍ ଆମର ବରପିଲା କି ମୋର୍ ନାତିକେ, ତାର୍ ସବୁ ସାଙ୍ଗମାନେ ବି ଆସିଥିଲେ, ସେ ବି ବହୁତ ଏନ୍ଜୟ କରିଛେ। ଆଉ ଭଗବାନ ତାର ବୈବାହିକ ଜୀବନଟା ବହୁତ ସୁଖମୟ ହଉ, ବହୁତ ଖୁସିରେ ରହୁନ୍ ଦୁଇ ଲୋକ, ସବୁବେଲେ ଏନ୍ତା ହସୁଥାଉନ୍। ଆଉ ବହୁତ ମଜା ମଜଲିସ୍ କର୍ସି ସବୁବେଲେ ମୋର୍ ନାତି। ବହୁତ ଭଲ୍ଟିଏ ବି ଆଏ, ତାର୍ ପଛାଡ଼େ ଏଇଟା କହୁଛେଁ, ବହୁତ ଭଲ୍ଟିଏ ଆଏ। ସବୁ ଦୃଷ୍ଟିରୁ ଦେଖିବେ ବେଲେ ମୋର୍ ନାତିକେ କିହେ କେନ୍ସି ଗୁଣରେ ବି ବାହାନି ନାଇଁ ପାରନ୍। ତ ଭଲ୍ ହେଇକି ରହୁ ସବୁଦିନ, ତାର୍ ଆହୁରି ମାନେ ଇନ୍ ଫ୍ୟୁଚର୍ ବହୁତ ଖୁସି ପାଉ ସେ। ଦେଖୁନ୍, ମୋର୍ ରୂପ ଟିକେ ଦେଖୁନ୍, ମୁଇଁ କେନ୍ତା ଦିଶୁଥିଲି। ମତେ ହେତେବେଲେ ଏନ୍ତା ଲାଗିଯାଉଥିଲା, କାଣା କହେମି ଆଉ, କେତେବେଲେ ସତ୍ କଥା ଯାଇକିରି ଗାଧି ଦେତି ଗାଧି ଦେତି ବାଗି। ମୁଇଁ ତ ଯାହା ମାଲି ମୁଲା ସବୁ ଖୁଲି ଖୁଲା କରି ତରସର୍ ପୁରା ବସି ପଡ଼ଲି। ଆଉ ହେତେବେଲେ ଆମର ଗ୍ରୁପ୍ ଅଧେ ନାଇଁ ଆସିଥି ବୋଲି ଜୁଗିଥିଲୁ। ତ ଏଇଟା ଗୁଟ୍ ଗୁଟ୍ କରି ନେଇକେ ଆମେ ପଲାଲୁ। ବିହାଘରର୍ ବଡ଼ଘରର୍ ଭିଡ଼ିଓ ମାନେ ତ ଟିକେ ଯେନ୍ତା କଲେ ହେଲେ ବେଶୀ ହେଇଯାଏସି ଫ୍ରେଣ୍ଡସ୍, ଆଉ କାଟବାର୍ ଲାଗି ସତ୍ କଥା ମତେ ଭଲ୍ ନାଇଁ ଲାଗେ। ଆଉ ଆଶା କରୁଛେଁ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଇ ଭିଡ଼ିଓ ମାନେ ବି ପାର୍ଟ ପାର୍ଟ କରିକିରି ଆପଣମାନେ ଦେଖିପାରବେ, ବହୁତ ଏନ୍ଜୟ ବି କରବେ। ଆଉ ଚାଲନ୍ ଏନ୍ଜୟ ବି କର୍ମା ଗୋଟେ ଗୋଟେ କରି ଭିଡ଼ିଓ। ଏନ୍ତା ଆପଣମାନେ ମୋର୍ ସାଙ୍ଗେ ଦେଖୁଥାଉନ୍ ଆଉ ସାଥ ଦେଇଥାଉନ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଥାଉ। ଫେର୍ ପଲେଇ ଆସ୍ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ହେତ୍କି ବେଲ ଲାଗି ବାଏ ବାଏ।